ଜୟ ଜଗନ୍ନାଥ ସାଙ୍ଗମାନେ, ସବୁ ସମସ୍ତଙ୍କର ଗାଧୁଆ ପାଧୁଆ ସରିଲାଣି କି ନାହିଁ? ମୋର ତ ଗାଧୁଆ ପାଧୁଆ ସରିଲାଣି। ଗାଧୋଇ ପାଧୋଇ ମୁଁ ରେଡ଼ି ହେଇଗଲିଣି ଆଉ ରୋଷେଇ ଆରମ୍ଭ କରିବି। ଆପଣମାନଙ୍କର ମାନେ ଭଉଣୀମାନଙ୍କର ରୋଷେଇ ଆରମ୍ଭ ହେଲାଣି କି ନାହିଁ? ଆଜି ରବିବାର ସମସ୍ତେ କ'ଣ ବନାଉଛନ୍ତି ନିହାତି କମେଣ୍ଟରେ କହିବେ। ମୁଁ ତ ସାଙ୍ଗମାନେ ଆସନ୍ତୁ ଦେଖିବା ମୁଁ ଆଜି କ'ଣ ବନାଉଛି। ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ ନେଇ ସୋରିଷ, ଜିରା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ରସୁଣ, ପିଆଜ ଟିକେ ପାଣି ଦେଇ ଗୋଟେ ମସଲା ବାଟି ନେଲି। ଆଜି ପଖାଳରେ ଖାଇବା ପାଇଁ ମୁଁ ମାଛ ଭଜା ବନାଉଛି। ତ ଦେଖନ୍ତୁ, ମାଛକୁ ଭଲ ଭାବରେ ଧୋଇକି ମୁଁ ନେଇଗଲି ଆଉ ସେଥିରେ ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ ଆଉ ବାଟି ରଖିଥିବା ସୋରିଷ ମସଲା ଦେଇ ତାକୁ ଭଲସେ ହାତରେ ଗୋଳେଇ ନେଲି। ଗୋଳେଇ ନେଲା ପରେ ମୁଁ ଏଇଠି ଗୋଟେ ଜିନିଷ ଭୁଲି ଯାଇଥିଲି, ତ ଲେମ୍ବୁ ରସ ଦେବା ପାଇଁ। ଏଇଠି ବୋଉ କହିଲି, ବୋଉ ଟିକେ ଲେମ୍ବୁ ରସ ପକାଇଦେଲା। ତ ମୁଁ ତାକୁ ଭଲସେ ଗୋଳେଇ ଆଉ ତାକୁ 5 ମିନିଟ୍ ପାଇଁ ଛାଡ଼ିଦେଲି। ଏପଟେ ତାୱା ବସେଇ ତେଲ ପକାଇ ସେ ଗରମ ହେଲା ପରେ ସେଇ ଯେଉଁ ଗୋଳେଇକି ରଖିଥିବା ମସଲା ମାଛକୁ ସେଇଠି ଦେଇ ତାକୁ ମୁଁ ଏପଟ ସେପଟ କରି ଭାଜି ନେଲି। ଭିଡ଼ିଓ ଏଡ଼ିଟିଂ କରି ପକେଇଲା ଆସି ଟିକେ ଲେଟ୍ ହେଇଗଲା, କାହିଁକିନା ମୋର ଟିକେ କାମ ଥିଲା, ତ ମୁଁ ଏଡ଼ିଟିଂ କରିପାରିଲିନି, ତ ପକେଇଲା ଆସି ଟିକେ ଲେଟ୍ ହେଇଯାଇଛି। କିନ୍ତୁ ମାଛ ଭଜା ଆମର ପୁରା ହେଇଗଲା। ଏବେ ତାକୁ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଉଛି ଆଉ ଏମିତି ସବୁ ମାଛକୁ ମୁଁ କାଢ଼ି ନେଲି। ଦେଖନ୍ତୁ, ମାଛ ଭଜା କେତେ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ପଖାଳ ଖାଇବା, କିନ୍ତୁ ତା ପୂର୍ବରୁ ଆଉ ଗୋଟେ ଜିନିଷ ଦେଖିବି। ଦେଖନ୍ତୁ, ମୁଁ ବାରିପଟକୁ ଟିକେ ପଳେଇଲି ଆଉ ସେଇଠୁ ଗୋଟେ ବାଇଗଣଟେ ଗଛରୁ ନେଇ ଆସିଲି ଆଉ ସେ ବାଇଗଣଟା ପୋଡ଼ିବି, ତ ପଖାଳରେ ଖାଇବି। ତ ଦେଖନ୍ତୁ, ବାଇଗଣ ଟମାଟୋ ମୁଁ ଏଠି ପୋଡ଼ି ନେଲି ଆଉ ସେ ଏବେ ପୋଡ଼ିଗଲାଣି। ଏବେ ଦେଖନ୍ତୁ, ଏଠି ସେ ବାଇଗଣ ଆଉ କଞ୍ଚା ଲଙ୍କା, ଟମାଟୋ, କାକୁଡ଼ି ସବୁ ଧନିଆ ପତ୍ର ଦେଇ ଗୋଟେ ପାଗ ବନେଇବି। ଆଉ ସେ ସୋରିଷ ସାଙ୍ଗମାନେ, ପାଗ ରେଡ଼ି ହେଲା, ଆସନ୍ତୁ ଜଲ୍ଦି ଜଲ୍ଦି ଖାଇବା। ଆଉ ପାଗଟା ବଢ଼ିଆ ଟେଷ୍ଟ ହେଇଛି। ତ ଆମେ ସାନ ପୁଅ ଆଉ ମୁଁ ମା ପୁଅ ଯାକ ବସିକି ଆଜି ପଖାଳ ଖାଉଛୁ। ଆଉ ଏମିତି ପଖାଳ ଖାଇବା କାହାର ପସନ୍ଦ? ଶୀତ ଦିନେ ପଖାଳ ଖାଇବାକୁ ଭଲ ଲାଗେ। ଦେଖନ୍ତୁ, ଆମେ ମା ପୁଅ ଖାଉଛୁ। ତ ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି।